ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ସାର୍ ଓଡ଼ିଆକୁ। ଯୋଉ ପିଲାମାନେ ଆଗାମୀ ଦିନରେ ପ୍ରିପାରେସନ କରୁଛନ୍ତି SSB TGT ର PCM ପାଇଁ, ସେ ଏଇ ଭିଡ଼ିଓଟା କୋଉଠି ନା କୋଉଠି ହେଲ୍ପଫୁଲ ହବ ବହୁତ ହି ମାତ୍ରାରେ। ତ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ଦେଖୁଥିବେ, ତାହେଲେ ଚ୍ୟାନେଲ ସବସ୍କ୍ରାଇବ କରି ଆଗାମୀ ଦିନ ପାଇଁ ପ୍ରିପାରେସନ ବହୁତ ହି ହେଲ୍ପଫୁଲ ହବ। ଆଜି ଆମ ସହିତ ଅଛନ୍ତି ହେଉଛନ୍ତି ରିତୁପୂର୍ଣ୍ଣା। ସେ ତାଙ୍କ ଷ୍ଟ୍ରାଟେଜି, ତାଙ୍କର ଯୋଉ ପ୍ଲାନ୍ ଥିଲା, କେମିତି କ'ଣ ପ୍ରିପାରେସନ କରିଥିଲେ, କୋଉଟା ତାଙ୍କର ଭୁଲ ଥିଲା ଯୋଉଥିପାଇଁ ପୂର୍ବଥର ହେଇନଥିଲା, କୋଉଟା ଏଇଥର ହେଲା, କୋଉଥିପାଇଁ ହେଲା, ଆଉ କୋଉ କୋଉ ବୁକ୍ ସବୁ ଫଲୋ କରିଥିଲେ, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ କରିବା। ମୁଁ ଫାର୍ଷ୍ଟ ଅଫ ଅଲ୍ welcome କରିବି ରିତୁପୂର୍ଣ୍ଣାକୁ। ରିତୁପୂର୍ଣ୍ଣା, ସାର୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ।
Thank you, sir.
ମୁଁ ଟିକେ କହି ରଖିବି ରିତୁପର୍ଣ୍ଣାଙ୍କ ବିଷୟରେ ଯେ ରିତୁପର୍ଣ୍ଣା ଆମ ସହିତ 2019 ଯେତେବେଳେ ମୁଁ ଫାଷ୍ଟ ଷ୍ଟାର୍ଟ କରିଥିଲି ହାଇସ୍କୁଲ ଟିଚର ବା ଇଏ, ସେତେବେଳଠୁ ସିଏ ଆମର ଆଜ ଏ ଟିଚର ଆମ ସହିତ ସିଏ ଥିଲେ। ତ ମୁଁ ସେ ଯେତେବେଳେ ତାଙ୍କ ନ୍ୟୁଜ ଦେଲେ ଯେ ସାର୍ ଏମିତି ଜବ୍ ହେଇଯାଇଛି ବୋଲି, ତ ମତେ ବହୁତ ଖୁସି ଲାଗିଲା। ମୋ ତରଫରୁ ଫାଷ୍ଟ ମୁଁ କହି ରଖିବି, କଂଗ୍ରାଟ୍ସ ରିତୁପର୍ଣ୍ଣା।
Thank you, sir.
ଆଉ ତୁମେ ଆକ୍ଚୁଆଲି ଯୋଉମାନେ PCM ପାଇଁ ପ୍ରିପାରେସନ କରୁଛନ୍ତି, ସେମାନଙ୍କୁ ମାନେ ଆକ୍ଚୁଆଲି କଣ ସଜେଷ୍ଟ କରିବ? ଯୋଉମାନେ ମାନେ କଣ ବୁକ୍ସ କିମ୍ବା କୋଉ କୋଉ ୱେରେ ତମେ ଇଏ କରିବ, ଟିକେ ଖାଲି ସେୟାର କରିବ ପିଲାଙ୍କ ସହିତ।
ହଁ, ଯେମିତି କି ଫାର୍ଷ୍ଟ ଅଫ ଅଲ୍ ମୁଁ କହିବି ଯେ ମାନେ ଆଜି ଗୋଟେ ଷ୍ଟୁଡେଣ୍ଟ ହିସାବରେ ନୁହଁ, ମୁଁ ଗୋଟେ ୱାର୍କିଂ ଲେଡି ହେଇକି ପ୍ରିପେୟାର କରୁଥିଲି। ଏମିତି ନୁହଁ ଯେ ଟାଇମିଂ ବହୁତ ଥିଲା ହାତରେ। ବାକି ତିନିଥର ଆଟେମ୍ପ୍ଟ ପରେ ଏଇଟା ଥାର୍ଡ ଆଟେମ୍ପ୍ଟରେ ମୁଁ ଏଇଟା କ୍ଲିୟର କଲି କି କଣ୍ଟିନ୍ୟୁଟି ସବୁବେଳେ ରହିବା ଦରକାର। ଯୋଉଟା ପାଇଁ ବି ଆମେ ପ୍ରାକ୍ଟିସ କରୁଛେ, ଯୋଉଟା ପାଇଁ ବି ଆମେ ପ୍ରିପେୟାର କରି ଚାଲିଛେ ନା, ତା ପାଇଁ କଣ୍ଟିନ୍ୟୁଟି ରହିବା ଦରକାର। ଫେଲୁଅର ତ ଆସେ ସକ୍ସେସ ମିଳିବା ପାଇଁ ହିଁ। ତ ଫେଲୁଅର ଯୋଉଟା ମାନେ ଯୋଉଟା ଆମର ଲ୍ୟାକ୍ ଅଫ, ମାନେ ଯୋଉଟାରେ ଆମେ ଜାଣୁଛେ ଯେ ଯୋଉଠି କିଛି ନା ଭୁଲ କରୁଛେ, ସେଇଟାକୁ ନେଇକି କେମିତି ଠିକ କରାଯିବ, ସେଟା ମାନେ ଡେ ବାଇ ଡେ କେମିତି ଆମେ ତାକୁ ସୁଧାରି ପାରିବା, ସେଟାକୁ ଚେଷ୍ଟା କରିବା କଥା। ବହୁତ ପିଲାମାନେ ଭାଙ୍ଗି ପଡନ୍ତି, ପେସେନ୍ସ ରଖନ୍ତିନି କି ନାଇଁ କାମ କରିକି ଜବ୍ କରିହବନି, ସେଇଟା ବି ବହୁତ ଜଣ ଭାବନ୍ତି। କିନ୍ତୁ ମୁଁ ତ କହିବି ଯେ ସେଇଟା ଠିକ ନୁହେଁ, କାମ କରିକି ହିଁ କରିହବ। କାହିଁକି ନା ମୁଁ କେଭିରେ କାମ କରିଛି, ମୁଁ ଡିଏଭିରେ କାମ କରୁଛି। ମାନେ ଡିଏଭିରେ କାମ କରିକି, ଡିଏଭିରେ ୱାର୍କଲୋଡ ଜଣାଥିବ ସମସ୍ତଙ୍କୁ, ସେଇଠି ରହିକି ବି ସେଠୁ ଟାଇମ କାଢିକି ମୁଁ ପ୍ରିପେୟାର କରିଛି। ହଁ, ମତେ ହେଲ୍ପ ବି ବହୁତ କରେ ଛୁଆଙ୍କୁ ପଢେଇକି ଆଉ ପଢେଇବା, କାହିଁକି ନା ସେଥିରେ ବି ବହୁତ ଜିନିଷ ଶିଖିବାକୁ ମିଳିଯାଏ। ମୁଁ ତ ବେଶୀ କିଛି ଫଲୋ କରିନଥିଲି। ମୋର ବାସ୍ ଯେହେତୁ ମୋ ସବଜେକ୍ଟ ହଉଛି ମ୍ୟାଥମେଟିକ୍ସ, ତ ମୁଁ ମ୍ୟାଥମେଟିକ୍ସ ଉପରେ ବହୁତ ଜୋର ଦିଏ। ଯେମିତି କି ସମସ୍ତେ ଜାଣିଥିବେ କି 40 ମାର୍କସ ହଉଛି ଫିଜିକ୍ସ, 40 ମାର୍କସ କେମିଷ୍ଟ୍ରି ଆଉ 50 ହଉଛି ଆମର ମ୍ୟାଥମେଟିକ୍ସ। ତ ମୁଁ ମ୍ୟାଥକୁ ଏତିକି ଷ୍ଟ୍ରଙ୍ଗଲି କରିଥିଲି ଯେମିତି ସେଠୁ ଗୋଟେ ବି ମାର୍କ କଟିବନି, କାହିଁକିନା ସେଟା ହଉଛି ମୋ ଜୋନ୍। ତ ମୁଁ NCERT follow କରୁଥିଲି ବେଶୀ, ତ NCERT ଆଉ କିଛିଟା ଆରିହନ୍ତ ଦେଖୁଥିଲି। ଆରିହନ୍ତ ମ୍ୟାଥମେଟିକ୍ସ ବି NCERT finger tips ଗୋଟେ ଆସେ, ସେଟା ଦେଖୁଥିଲି। ବାକି ନର୍ମାଲ ଆଜ ୟୁଜୁଆଲ NCERT ତା ଏକ୍ଜାମ୍ପଲାର କଲି ଆଉ TGT ୱାଇଜରେ ଆରିହନ୍ତର ବୁକ୍ ଫଲୋ କରୁଥିଲି। ଆଉ କେମିଷ୍ଟ୍ରିଟାକୁ ମୁଁ ବେଶୀ ଦେଖୁଥିଲି, କାହିଁକିନା କେମିଷ୍ଟ୍ରି ମତେ ଲାଗେ ମୁଁ ଟିକେ ଇଜିଲି ମୁଁ କରିପାରୁଥିଲି। ତ ମୁଁ ତ ବେସିକାଲି କହିବି ଯେ ଯେହେତୁ ତିନିଟା ସବଜେକ୍ଟ ଅଛି ନା, ଆମେ ସବୁକୁ ଯଦି ନେଇକି, ହଁ, ଯାହା ପାଖରେ ଟାଇମ ଅଛି ଠିକ ଅଛି, ସେ ସବୁକୁ ପଢିପାରିବ, ଭଲସେ ପ୍ରିପେୟାର କରିପାରିବ। କିନ୍ତୁ ମୁଁ ମୋ ହିସାବରେ ଯଦି ସଜେଷ୍ଟ କରିବି, ମୁଁ କହିବି ଯେ ଦିଟା ସବଜେକ୍ଟକୁ ନା 100% କମ୍ପ୍ଲିଟ ତ କରିବାକୁ ହିଁ ପଡେ, କାହିଁକି ନା ମୁଁ କରିଥିଲି ମ୍ୟାଥ ଆଉ କେମିଷ୍ଟ୍ରିକୁ। ବାକି ରହିଲା ଫିଜିକ୍ସ। ଫିଜିକ୍ସ ଟା ମତେ ଲାଗେ ମାନେ ମୁଁ ମୋ ପାଇଁ ମେ ବି ୱିକ୍, ଆଉ ଯାହାର ସବଜେକ୍ଟ ହେଇଥିବ ତା ପାଇଁ ତ ଷ୍ଟ୍ରଙ୍ଗ ହେଇଥିବ ହିଁ। ତ ସେମିତି ଦେଖିବାକୁ ଗଲେ ନା ଦିଟା ସବଜେକ୍ଟକୁ ପୁରା ଫୋକସ କରିବା କଥା, ଯେମିତି ସେଇଠୁ ମ୍ୟାକ୍ସିମମ୍ ମାର୍କ ଆମେ ଗେନ୍ କରିପାରିବା। ଆଉ ମୋର ଫିଜିକ୍ସ ଥିଲା, ତ ମୁଁ ଫିଜିକ୍ସର 50% ପାର୍ଟ ଦେଖିକି ଯାଇଥିଲି। ଆଉ ଏଇଥର ତ ଯୋଉମାନେ ଏକ୍ଜାମ ଦେଇଥିବେ, ସେମାନେ ବହୁତ ଭଲସେ ଜାଣିଥିବେ ଯେ ଫିଜିକ୍ସ କେମିତି କ୍ୱେଶ୍ଚନ ଥିଲା, ପୁରା ଡିରେକ୍ଟ କ୍ୱେଶ୍ଚନ ପଡିଥିଲା। ମାନେ ଯେହେତୁ ମୁଁ ଏତେ ଜାଣିପାରିଲିନି, କିନ୍ତୁ ମୋର ଯୋଉ କଲିଗ ଅଛନ୍ତି, ସିଏ ବି ଏକ୍ଜାମ ଦେଇଥିଲେ। ଅନଫର୍ଚୁନେଟଲି କି 0.25ରେ ସେ କଟିଗଲେ। କିନ୍ତୁ ମାନେ ତାଙ୍କଠୁ ମୁଁ ବୁଝିଥିଲି ଯେ ସେ ଫିଜିକ୍ସରେ ପୁରା ଡିରେକ୍ଟଲି ଏକ୍ଜାମ୍ପଲ୍ସ ପକଉଛି, ମାନେ ପୁରା ଡାଇରେକ୍ଟ ଡାଇରେକ୍ଟ ଏକ୍ଜାମ୍ପଲ। ଯୋଉମାନେ ଏକ୍ଜାମ ଦେଇଥିବେ ସେମାନେ ଭଲସେ ଜାଣିଥିବେ, ପଢିଥିବେ ଯୋଉମାନେ। ଆଉ EMRS ବି ସେଇଆ କରିଥିଲା, ପୁରା ଡାଇରେକ୍ଟ ଏକ୍ଜାମ୍ପଲ ପକେଇଥିଲା, ଅପସନ କେବଳ ଗୋଟେ ରଖିକି ଆନ୍ସର କୁ ରଖିଦେଇକି। ତ ଆମେ ସେଇଭଳିଆ ପ୍ରାକ୍ଟିସ କରିବା ଯେମିତି କ୍ୱେଶ୍ଚିନ୍ ଦେଖିଲେ ଜାଣି ହେଇଯିବ ଯେ ମାନେ।
ଏଇଟା କୋଉଠୁ ପଢିଛି, ମାନେ ଆନ୍ସର ଏତିକି ପ୍ରାକ୍ଟିସ କରିଥିବା କି ଆମେ
ମାନେ ଏଇ କୋଶ୍ଚିନ୍ ଟା ଆମେ ଆମେ ପଢିଛନ୍ତି ଆମେ ପଢିଛନ୍ତି ଏଇଟା ଡାଇରେକ୍ଟ। ମାନେ ହଁ, ମାନେ କୋଶ୍ଚିନ୍ ଦେଖିଲେ ଜାଣି ହେଇଯିବ ଯେ ଆମେ ଏଇଟା ପୁରା ଡାଇରେକ୍ଟ ପଢିଛନ୍ତି, ମାରିବ, ଟାଇମ ୱେଷ୍ଟ କରିବ।
ଆଜ୍ଞା ସାର୍। କୋଶ୍ଚିନ୍ ଦେଖିଲେ କହିଦବା ଯେ ଆନ୍ସର ଏଇଟା।
ହଁ ହଁ ମାନେ ଏତେ ପ୍ରାକ୍ଟିସ।
କାହିଁକି ନା ଏଇଟା ପୁରା ବହିରୁ ଉଠେଇ ପକେଇଥିଲା ଏଥରକ, ମାନେ ଯୋଉ ଏକ୍ଜାମ ଟା ହେଇଥିଲା।
ଏଗୁଡା ସବୁ
ଫିଜିକ୍ସ ଟା ତ ସେମିତି ପୁରା ପଡିଥିଲା। ଏତେ ଟ୍ରିକି ତ ମୁଁ କହିବିନି, କାହିଁକି ନା ଯୋଉମାନେ ତ ଫିଜିକ୍ସ ପିଲା ସେମାନେ ତ କରିପାରିବେ। ସେମାନେ ଦେଖୁ ଦେଖୁ କହିଲେ ଯେ ଏଇଟା ଏକ୍ଜାମ୍ପଲ ପଡିଥିଲା। ଆମ ପାଇଁ ଟ୍ରିକି ଥିଲା, ଯେହେତୁ ମୁଁ ମ୍ୟାଥ, ତ ମୁଁ ଯେମିତି କି ମ୍ୟାଥ ରେ 50ରୁ, ମୁଁ ସବୁବେଳେ ଟାର୍ଗେଟ ରଖିକି ଯାଏ ଯେ ମ୍ୟାଥ 50 ମାନେ ମ୍ୟାକ୍ସିମମ୍ 48 ରୁ 49 ଯେମିତି ଏଇଠୁ ମତେ ମିଳିଯାଉ, ତ ମତେ ଇଜି ହବ ଆଗକୁ ଯିବା ପାଇଁ। ଆଉ ସେଇଟା ହିଁ ହେଇଥିଲା ଯେ ମୋର କେବଳ ମ୍ୟାଥ ଆଉ କେମିଷ୍ଟ୍ରି ମତେ ବଞ୍ଚେଇଲା ଏକ୍ଜାମ ରେ। ଆଉ ଫିଜିକ୍ସ ମୁଁ ଏତେ ଆଟେଣ୍ଡ କରିପାରିଲିନି। 120 ମିନିଟରେ 150 ମାର୍କସ ଆଟେଣ୍ଡ କରିବା ବି କଷ୍ଟ। ଲେନ୍ଦି ଥାଏ କିଛିଟା ପାର୍ଟ ମ୍ୟାଥ।
ତମ ରାଙ୍କ କେତେ ଆକ୍ଚୁଆଲି? ଋତୁପୂର୍ଣ୍ଣା, ରାଙ୍କ କେତେ?
ମୋର ରାଙ୍କ ସାର୍ ଠିକ ସେ ତ ଆକୁରେଟ ମନେ ପଡୁନି କିଛି, 500 କଣ ଗୋଟେ ଥିଲା। ମୁଁ ଏସଇବିସି ରେ ଇଏ କରିଛି ସାର୍।
ହଁ ହଁ
ଏସଇବିସି ରେ, ହଁ। ଏସଇବିସି ରେ ଇଏ କଲି। ତାପରେ ମୋ ପାଖେ ସାର୍ ବହୁତ କମ ଟାଇମ ଥିଲା, କାହିଁକି ନା ମୁଁ ଡିଏଭି ରେ ମ୍ୟାକ୍ସିମମ୍ 10 ଆୱାର୍ସ ମତେ ସକାଳ 7ରୁ ଯାଏ, ଦିପହର 3ରେ ଆସେ, ଇଭିନିଂ ୱାର୍କ ବି ରୁହେ। ଆଉ ଯୋଉମାନେ ଡିଏଭି ସବୁ ଜଏନ କରିଛନ୍ତି, ସେ ସମସ୍ତେ ଭଲ ଭାବେ ଜାଣିଥିବେ ୱାର୍କ ପ୍ରେସର କୋଉ ଭଳିଆ ଥାଏ।
ମୁଁ
ଇଭିନିଂ ରେ ବି 2 ଘଣ୍ଟା 3 ଘଣ୍ଟା, ସନ୍ଧ୍ୟା 5-6ରୁ ଯାଇକି ରାତି 7, 8, 9ରେ ଫେରିବାକୁ ପଡେ। ଆଉ ତ ସେଇଠୁ ଟିକେ ଟିକେ ଟାଇମ କାଢିକି ରାତିରେ 2 ଘଣ୍ଟା ମୁଁ ଉଠିଯାଏ, ଟିକେ ମର୍ଣ୍ଣିଂ ଜଲ୍ଦି ଉଠିଯାଏ 4ଟାରୁ 6ଟା। ତା ଦେହରେ ବି କାମ ଅଛି, କପି ଚେକ୍ ଥାଏ, ବହୁତ ସାରା କାମ ଥାଏ, ଘରକୁ ବି ଧରିକି ଆସିବାକୁ ପଡେ। ତ ମୋ ପ୍ରିପାରେସନ, ମୁଁ ତ କହିବିନି ମୋର ଏତେ ତଗଡା ଥିଲା, ମାନେ ଏତେ ଷ୍ଟ୍ରଙ୍ଗ ପ୍ରିପାରେସନ ନଥିଲା ଫିର, କିନ୍ତୁ ଗୋଟେ ଦିନର ତ ନୁହଁ, ଏଇଟା କଣ୍ଟିନ୍ୟୁଅସ ଚାଲିଥିଲା। ଯେମିତି କି ମୁଁ ଓଏଭିଏସ୍ ବି ଦିଥର ପିଜିଟି ଇଣ୍ଟରଭ୍ୟୁ ଯାଇ ଯାଇକିରି ମାନେ ଫେଲୁଅର ଦେଖିକି ଆସିଛି, ଇଣ୍ଟରଭ୍ୟୁ ଯାଇ ଯାଉଛି, ସେଇଠୁ ହଟି ଯାଉଛି। ଆଉ ମାନେ ଲଗାତାର ଗୋଟେ ମୁଁ ଯଦି କହିବି 1.5 ବର୍ଷ 2 ବର୍ଷର କଣ୍ଟିନ୍ୟୁଅସ ମାନେ ପ୍ରିପାରେସନ ପରେ ଏଇଟା ହେଇପାରିଛି।
ମେନ୍ ହଉଛି ମୁଁ ମୁଁ ସେଇ ଇଜି।
ଯୋଉମାନେ ତ ଘରେ ବସିକି ପଢୁଥିବେ ତାଙ୍କ ପାଇଁ ତ ଇଜି।
ମୁଁ ସେଇ କଥା ଜଣେଇବାକୁ ଚାହୁଁଛି, ବହୁତ ପିଲା ଯୋଉମାନେ ଭାବୁଛନ୍ତି, ମୁଁ ଜଣେ ପିଲାଙ୍କ ସହିତ ଆମର ଜଣେ ଗୋଟେ ଭିଡିଓ ବନେଇଥିଲି ଯେ ସିଏ ବି ସେଇଭଳିଆ ଡିଏଭି ରେ ଥିଲେ। ସେ କମେଣ୍ଟରେ ଲେଖିଥିଲେ ଯେ ସାର୍, ମୁଁ ଆକ୍ଚୁଆଲି ମତେ କହିଥିଲେ ଯେ ମୁଁ 10 ବର୍ଷ 10 ଘଣ୍ଟା ମୁଁ କାମ କରେ। ମୁଁ ସେ ଭିଡିଓରେ ସେଇଟା ମେନସନ କରିଥିଲି, କିନ୍ତୁ କିଛି ପିଲା ଲେଖିଛନ୍ତି, ଆମେ କୋଉଠି ପ୍ରାଇଭେଟରେ ଜବ୍ କରୁଛ ଯେ ଯୋଉଠି 10 ଘଣ୍ଟା କାମ? ସେ କିନ୍ତୁ ଜାଣିନାହାନ୍ତି ଡିଏଭି ରେ 10 ଘଣ୍ଟା ନୁହଁ, 11-12 ଘଣ୍ଟା ବି ହେଇଯାଇପାରେ ବହୁତ ଜାଗାରେ।
ହୁଏ, ତାଠୁ ଅଧିକ ହୁଏ, କାହିଁକି ନା ମୁଁ ନିଜେ ଯଦି କିଏ କହିବ ବି ପ୍ରୁଫ ବି ଅଛି ଯେ ସନ୍ଧ୍ୟା ସକାଳ 7ରୁ ସ୍କୁଲ ଟାଇମିଂ, ରିପୋର୍ଟିଂ ହୁଏ ସକାଳ 7ରୁ 2:30, 2:30 କୁହାଯାଏ, ମାନେ ଯୋଉ ଫେରିବା ଟାଇମ ଟା ଥାଏ। କିନ୍ତୁ 2:30 ମାନେ ନୁହଁ ଯେ 2:30, କାହିଁକି ନା ଏଟା ଡିପେଣ୍ଡ ଅପନ କି ତମ ସ୍କୁଲର ପ୍ରିନ୍ସିପାଲ କୋଉ ଭଳିଆ। ତାପରେ ଇଭିନିଂ ରେ ଡକାଯାଏ, ମିଟିଂସ ପ୍ରତି ୱିକ ରେ ଦି ଚାରିଟା ମିଟିଂସ ରଖିବେ, ଆଉ ଇଭିନିଂ ରେ ବି କାମ କରିବାକୁ ଡକାଯାଏ, ମାନେ ଯେମିତି କି ବହୁତ ଥାଏ ପେପର ୱାର୍କ ଡିଏଭି ରେ ବହୁତ।
ତାଙ୍କ ଆକ୍ଚୁଆଲି ସେଇଟା ତାଙ୍କର ତାଙ୍କ ସ୍କୁଲ ରୁଲସ ଆଉ ରେଗୁଲେସନ ହିସାବରେ ସେଇଟା ତାଙ୍କର ସେଇଟା ରହିବ। ତେଣୁ ଆମେ ସେଇ ଏକର୍ଡିଙ୍ଗଲି ଆମକୁ ଇଏ କରିବାକୁ ପଡିବ, ନୁହଁ କି? ତେଣୁ ସେଟା ତାଙ୍କ ସ୍କୁଲର ସେଟା ତାଙ୍କର ରୁଲସ ଅଛି, ରେଗୁଲେସନ୍ସ ଅଛି, ତାଙ୍କ ଷ୍ଟ୍ରକ୍ଚର ସେଇଭଳିଆ ଯେ ସେ ପିଲା ଯିଏ ବି ଓବିୟସଲି ସେ ବହୁତ ପଇସା ଦଉଛନ୍ତି ନା, ତ ସେଥିପାଇଁ ସେ ପିଲା ଟିଚରଙ୍କୁ ହଁ, ତ ସେଥିପାଇଁ ଇଏ କରିବାକୁ ପଡେ।
ସିବିଏସଇ ର ଟଙ୍କାଟା ଦଉଛନ୍ତି ନା।
ତ ଆମକୁ ମାନେ ପାର୍ଟ ଟାଇମ ରେ ଜବ୍ ବି କରିବାର ଅଛି, ତା ସହିତ ଆମକୁ ପ୍ରିପାରେସନ କରିବାକୁ ହେଲେ ଆମକୁ ଅଧିକ ପରିଶ୍ରମ କରିବାକୁ ପଡିବ।
ସିବିଏସଇ ର, ହଁ।
ଏଟା ହେଲା ଆମ ଉପରେ ଡିପେଣ୍ଡ କରୁଛି ନା, ତ ସେଥିପାଇଁ ଆମେ କେତେ ଷ୍ଟ୍ରଙ୍ଗ ହଁ, କେତେ ହାର୍ଡୱାର୍କ କରିପାରିବା ଆମେ କେତେ
ସେଟା ଡିପେଣ୍ଡ କରେ ଆମ ମାନଙ୍କ ଉପରେ, କେମିତି କରିବା। କାହିଁକି ନା ଏକ୍ସକ୍ୟୁଜ ତ ଦେଇ ହବନି ଯେ ମୁଁ ଡିଏଭି ରେ କାମ କରୁଛି ବୋଲି ଜବ୍ ମୋର ହଉନି। ସେଟା ତ କରିପାରିବାନି। ଏକ୍ସକ୍ୟୁଜ କାହାକୁ ଦଉଛେ ଆମେ? ନିଜକୁ ଦେଇପାରିବାନି ନା ସେଟା। ତ ସେଇଥିରୁ ବି ଟାଇମ ବାହାର କରିବାକୁ ପଡେ। ଏମିତି ନୁହଁ ଯେ ଡିଏଭି ରେ ଖାଲି ସ୍କୁଲ କୁ ଡାକିକି କାମ କରାନ୍ତି। ଡିଏଭି ରେ ଘରେ ସବୁଦିନ ଗୋଟେ ଟ୍ରେନିଂ ଥିବ। ଆଜି ଏଇ ଟ୍ରେନିଂ ଅଛି, ଜଏନ କର, କାଲି ଆଉ ଗୋଟେ କଣ କାମ ଅଛି ପଠେଇବେ, ବାହାରକୁ ଯାଅ, ଏଟା କର, ସେଟା କର, ବହୁତ ସାରା ଜିନିଷ ଥାଏ ଯୋଉଟା କି ମୁଁ କେଭିରେ ବି କାମ କରିଛି 1.5 ବର୍ଷ, ମୁଁ ଡିଏଭି ରେ ବି କାମ କଲି, 6 ମାସ 7 ମାସ କାମ କଲି। ମାନେ ମତେ ତ ଲାଗିଲା ବହୁତ ଟଫ, ଡିଏଭି ର କାମ ବହୁତ ଟଫ ଥିଲା। ଆଉ ବହୁତ ପିଲା ବି ଥାନ୍ତି। ମ୍ୟାକ୍ସିମମ୍ ବୋଧେ ମତେ ଲାଗେ ଡିଏଭି ଟିଚରଙ୍କର ସେତିକି ରେପୁଟେସନ ବି ଅଛି, ଆମ ଓଡିଶାରେ ତ ବହୁତ ଅଛି। କାହିଁକି ନା ଯେତିକି ଆମକୁ ରେସପେକ୍ଟ ମିଳୁଛି ଆଜ ଏ ଗଭର୍ଣମେଣ୍ଟ ଟିଚର, ସେତିକି ମାନେ ପ୍ରାଇଭେଟରେ ଡିଏଭି ମତେ ଲାଗେ ବୋଧେ ମାନେ ଟପ୍, କାହିଁକି ନା ତାର ପାଠ ପଢା ମାନେ ଛୁଆଙ୍କୁ ଯୋଉ ଭଳିଆ ପଢା ହଉଛି, ଆଉ ଯୋଉ ଭଳିଆ ଏକ୍ସଟ୍ରା କ୍ଲାସେସ୍ ପୁଣି ଡାକିବେ, ଜିରୋ ପିରିୟଡ କରାଯାଏ, ଏକ୍ସଟ୍ରା କ୍ଲାସେସ୍ ଦିଅ ଛୁଆଙ୍କୁ। ଯେହେତୁ ମୁଁ 11 12th କୁ ପଢଉଥିଲି, ତ ଏକ୍ସଟ୍ରା କ୍ଲାସେସ୍ ବି ପଡେ ପ୍ରତିଦିନ ଦି ଦିଟା, ଗୋଟେ 11th ପାଇଁ, ଗୋଟେ 12th ପାଇଁ। ବୋର୍ଡ ବି ଥିଲା ପାଖରେ, କୋର୍ସ ବି ସାରିବ, ଏକ୍ସଟ୍ରା କ୍ଲାସେସ୍ କରିବ, ମାନେ ବହୁତ ଗୁଡେ କାମ ଡିଏଭି ରେ।
ନା, ମେନ୍ ମେନ୍ ହଉଛି ଆମେ ମାନେ ସେସବୁ କରିକି ବି ଆମେ ଯେତେବେଳେ ହାଇସ୍କୁଲ ଟିଚର ପାଇଁ ଗୋଟେ ପ୍ରିପାରେସନ କରୁଛନ୍ତି, ଏତେ ସାରା ପିଲାଙ୍କ ଭିତରେ ଆମେ କମ୍ପିଟେଟିଭ ଏକ୍ଜାମ ଦଉଛନ୍ତି, ତ ଆମକୁ ସେଇ ହିସାବରେ ଲାଗିବାକୁ ପଡିବ।
10 ଘଣ୍ଟା ବି ନୁହଁ।
ବହୁତ ପିଲା ମତେ କୁହନ୍ତି, ଯୋଉମାନେ କେଭିରେ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ସାର୍, ଆମେ ଚାକିରି ଛାଡ଼ିଦବୁ କି, ପ୍ରିପାରେସନ କରିପାରୁନୁ।
ନା।
ସେଇଟାକୁ ମୁଁ ମନା କରେ ସମସ୍ତଙ୍କୁ ଯେ କେବେ ବି
ଚାକିରି ଛାଡିବାଟା ୱାଇଜ ଡିସିସନ ନୁହେଁ।
ହୁଁ ହୁଁ
ଚାକିରି ତ ଛାଡି ନଥିଲି ମୁଁ। ମୁଁ ତ କେଭିରେ ଥାଇକି ପ୍ରିଲିମ କ୍ଲିୟର କଲି, ଡିଏଭି ରେ ଥାଇକି ମେନ୍ କ୍ଲିୟର କଲି। ଚାକିରି ଛାଡିବାଟା ଗୋଟେ ୱାଇଜ ଡିସିସନ ନୁହେଁ, କାହିଁକି ନା ମତେ ଲାଗେ ଏଜୁକେସନ ଇନଷ୍ଟିଟ୍ୟୁଟ ରେ ରହିକି କିଛି କଲେ ଏଇଟା ଆମ ପାଇଁ ବେଟର, କାହିଁକି ନା ଆମେ ପାଠରେ ଟଚ ବି ରହିବ। ଆଉ ଜଣେ ଘରେ ବସିକି ପଢିକି କ୍ଲିୟର କରିବା ଆଉ ଜଣେ ପିଲାକୁ ପଢେଇକି କ୍ଲିୟର କରିବା ଭିତରେ ବହୁତ ତଫାତ ଅଛି।
ବହୁତ ଫରକ। ମୁଁ ସେଇଟାକୁ ମୁଁ ମୁଁ ବି ଯୋଉମାନେ ପଢାପଢି କରୁଛନ୍ତି ଏବେ, ମୁଁ ସେମାନଙ୍କୁ କୁହେ ଯେ ତମେ ପଢାଅ, ତମେ ଆସିକି, ମୁଁ ଯୋଉ କୁହନି କି ସାର୍ ଓଡିଆରେ ତମେ ପଢାଅ, ନହେଲେ ତମେ କୋଉଠି ଟ୍ୟୁସନ କର।
ପଢେଇଲେ ଆମେ ବହୁତ କଥା ଶିଖିବା ସେଠୁ।
ମୁଁ ମୋ ପ୍ରାକ୍ଟିକାଲ କଥା କହୁଛି। ମୁଁ 2011ରୁ ଜବ୍ କଲିଣି, କିନ୍ତୁ ମୁଁ ଯେତେବେଳେ 2021 ନା 22ରେ ଯୋଉ ଏକ୍ଜାମ ଦେଇଥିଲି, ମୁଁ ଦିନେ ହେଲେ ବି ପଢିନି। ମୁଁ ଖାଲି ଯାଇ ଏକ୍ଜାମ ଦେଇଥିଲି, ମୋର ରାଙ୍କ ୱାନ୍ ଥିଲା। ତ ସେ ପିଡିଏଫ ଏବେ ବି ଅଛି। ତ ମୋର ସେଟା କଣ ନା, ମୁଁ ଦିନେ ହେଲେ ପଢିନି, କିନ୍ତୁ ପଢି ପଢିକି, ପଢେଇ ପଢେଇକି ସେଇଟା ଗୋଟେ ହେଇଯାଏ। ତେଣୁ ପଢେଇବାର ଅଛି। ଆମେ ଛୋଟ ଛୁଆଙ୍କୁ ପଢାଅ କି ତୁମେ ଯାହା ବି କରାଅ ନା, ତମ ପାଠ ସହିତ ଟଚ ହବାର ଅଛି। ବହୁତ ଭାବ ବହୁତ ହାଉସ ୱାଇଫ ଭାବନ୍ତି ଆମେ ଛୁଆଙ୍କୁ ଛୁଆଙ୍କୁ ପଢେଇଲେ ଟାଇମ ହବନି, ଇଏ ସେ, ସେଇଟା ସବୁ ଭୁଲ।
ଟଚ ରହିବା ଦରକାର। ସେମ୍ ଜିନିଷ, ହଁ। ନା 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 ନା।
ପଢାଅ, ତମେ ପଢେଇଲେ, ଏଇ ଛୋଟ ଆମ ପୁଅର, ଆମ ନିଲେଶର ମୁଁ ଦେଖୁଥିଲି, ତାର ଅଛି, ତାର ସଏଲ ଉପରେ ଅଛି ହେଲା, ତାର ସଏଲ ରେ ଲେୟାର ଅଛି, ସେଇ ସଏଲ କୁ ପଢୁଛନ୍ତି, ହାଇସ୍କୁଲ ଟିଚରରେ ଏକ୍ଜାମ ରେ ଆଉଛି, କମ୍ପିଟେଟିଭ ଏକ୍ଜାମ ରେ ଆଉଛି। ତେଣୁ ସବୁ ଆମର ପାଠଟା ସହିତ ଟଚ ହବାର ରହିବାର ଅଛି, ମୋ କଥା।
ଦରକାର ଆସିବ।
ତ ଆକ୍ଚୁଆଲି ମତେ ତମେ ଯୋଉ ଯୋଉ ବୁକ୍ସ କହିଲ, ଆକ୍ଚୁଆଲି ସେ ବୁକ୍ସ ଟା ମତେ ବି ଟିକେ ହ୍ୱାଟ୍ସଆପ କରିଦବ। ମୁଁ ପିଲାଙ୍କ ପାଇଁ ମୁଁ ପରଚେଜ କରିବି ସେଟାକୁ କରିକି ମୁଁ ମାନେ ତାର ଯୋଉ ପିଡିଏଫ ହଉ, ତାର ଯାହା ଯାହା, ମୁଁ ସେଇଟା ବି ଆମ ଟ୍ୟୁସନ ବ୍ୟାଚରେ ପିଲାମାନଙ୍କ ସହିତ ସେୟାର କରିବି। ଆଉ ମତେ ଯଦି କହିବ, ସେ ଯୋଉ କେମିଷ୍ଟ୍ରିର ବି, କେମିଷ୍ଟ୍ରିର କୋଉ ବୁକ୍ସ ଫଲୋ କରିବାକୁ ପଡିବ କେମିଷ୍ଟ୍ରି?
କେମିଷ୍ଟ୍ରି ସାର୍, ମୁଁ ମୋର ଜଣେ କଲିଗ ଥିଲେ, ସିଏ ମତେ କହିଦେଇଥିଲେ, ଗୋଟେ ଦିଶାର ଗୋଟେ ଆସେ, ସେ ଜେଇ ଲେବୁଲ କୋଶ୍ଚିନ୍ ଟିକେ ମତେ ଦେଖିବା ପାଇଁ କହିଥିଲେ। ଏତେ ହାର୍ଡ ତ କୋଶ୍ଚିନ୍ ଆସେନି, ମାନେ ଏତେ ଲେବୁଲ ତ ଏତେ ହାର୍ଡ ରଖିନି ଯଦି ବା ମୁଁ କହିବି, କିନ୍ତୁ ମୁଁ ସେଇଟାକୁ ଫଲୋ କରିଥିଲି। କିଛିଟା ଚାପ୍ଟର ଯୋଉଟା ମତେ ଲାଗିଥିଲା ଟଫ୍ ବୋଲି, ମୁଁ ସେଇ ଚାପ୍ଟର, କିଛିଟା ଚାପ୍ଟର ତ ମତେ ଲାଗେ ଇଜି ଇଜି ବୋଲି। ମୁଁ ପ୍ରାୟ ସାର୍ ଏନସିଆରଟି ଏକ୍ଜାମ୍ପୁଲାର ଦେଖିଦିଏ ଆଉ ଏନସିଆରଟି ବୁକ୍ କୁ ଫଲୋ କରୁଥିଲି। ଆଉ ଯେମିତି ହେଲା କି କିଛିଟା ମାନେ ଟିଚର୍ସ ମାନେ ବହୁତ ହେଲ୍ପ କରିଛନ୍ତି। କଲିଗ ମୋର ଜଣେ ଥିଲେ, ସେ ଯୋଉ କହୁଥିଲେ, ସେମାନେ ସେ ମତେ ପଠେଇଥିଲେ ଗୋଟେ ଦିଶାର ଜେଇ କୋଶ୍ଚିନ୍ ପଠେଇଥିଲେ।
ହୁଁ ହୁଁ
ସେ ନିଟ୍ ଜେଇ ବାଲା ପ୍ରିପାରେସନ ପାଇଁକା ସେଟା ଗୋଟେ ଦେଇଥିଲେ, ସେଥିରୁ ବି କିଛିଟା ମୁଁ ପ୍ରାକ୍ଟିସ କରିଥିଲି। ପର୍ଟିକୁଲାର କିଛି ବହି ତ ନାହିଁ, ଏନସିଆରଟି ର ଫିଙ୍ଗର ଟିପ୍ସ ୟୁଜ କରୁଥିଲି, ମାନେ ସେଇ ବହିଟା ଦେଖେ। ସେ ଫିଙ୍ଗର ଟିପ୍ସ ଗୋଟେ ବହି ଥାଏ, ସେଟା ଗୋଟେ, ସେଇଟାକୁ ଇଏ କରେ। ବାକି ନର୍ମାଲି ଏମିତି ହିଁ ମାନେ ପଢୁଥିଲି।
ମାନେ ଓଭରଅଲି ତମକୁ କନସେପ୍ଟ କ୍ଲିୟର ହବାର ଅଛି, ସେଇ ହିସାବରେ ତମେ ଏକ୍ଜାମ୍ପଲର ସବୁ ଦେଖିକି ପ୍ରାକ୍ଟିସ କରିବାର ଅଛି।
ଏତେ ଟାଇମ ନଥିଲା।
ଯେତେ ଯେତେ ପ୍ରାକ୍ଟିସ କରିବ, ସେତେ ତମର ମାନେ ଭଲ ହବ।
ଏକ୍ଜାମ୍ପଲ ଟା ବହୁତ ଭଲ। ଯେତେ ପ୍ରାକ୍ଟିସ କରିବ, ନିଜେ ନିଜେ କୋଶ୍ଚିନ୍ କରିବ।
ଦି ତିନିଟା ବହି ବି କିଛି ନାହିଁ, ଦି ତିନିଟା ବହି ବି କିଣିକି ଆଣିଲେ ବି କିଛି ଅସୁବିଧା ନାହିଁ। ବହୁତ ପିଲା ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ପିଲା ଯାଇକି ହଜାର ହଜାର ଟଙ୍କା ଯୋଉ ଇଏରେ ଖର୍ଚ୍ଚ କରୁଛନ୍ତି ପ୍ରାଇଭେଟ ବିଏଡ ରେ। ତମେ ରହୁଛ, ମାସକୁ ତମେ ଓବିୟସଲି ଡିଏଫ ରେ 40-50 କମଉଥିବ। ତ ଆମେ 4000 ଟଙ୍କା, 2000 ଟଙ୍କା, 1000 ଟଙ୍କାର ବହି କିଣିଲେ କଣ ଅସୁବିଧା ଅଛି? ଆମେ ଦି ତିନିଟା ମାନେ ଡିଫରେଣ୍ଟ ଅଥର ବି ପ୍ରାକ୍ଟିସ କଲେ ବି ଭଲ, ଏଇଆ ନାହିଁ?
ନିଜ ହିସାବରେ ବି କୋଶ୍ଚିନ୍ ବନେଇକି ପ୍ରାକ୍ଟିସ କରିବ, ନୁହଁ କି ଖାଲି ବହିରୁ ଦେଖିକି କଲ।
ହଁ
ତମେ ଥରେ ଜାଣିଗଲା ପରେ କୋଶ୍ଚିନ୍ ପ୍ୟାଟର୍ନ ଟା ତମେ ନିଜେ ବନେଇବ।
ମାନେ କନସେପ୍ଟ କ୍ଲିୟର ହେଲେ ହଁ, କନସେପ୍ଟ କ୍ଲିୟର ହେଲେ ତମେ ସେଇ ବେସ୍ ଯେତିକି କୋଶ୍ଚିନ୍ ସବୁ କଭର କରିବ ଆଉ, ଏଇଆ ନା ନାଇଁ?
କରିବ ଭଲ, ବହୁତ ଗୁଡେ ସରିଲାଣି ୟା ଭିତରେ। ମୁଁ ସେଇଟା ବି କରିଥିଲି, ପ୍ରିଭିୟସ ଇୟର କୋଶ୍ଚିନ୍ ଗୁଡାକ ବି ଦେଖିଥିଲି।
ହୁଁ ହୁଁ
ରିପିଟ ହଉ ନ ହଉ, ସେଇ ଟାଇପ ର ତ ହିଁ ଆସିବ ନା, ଆଉ କୁଆଡୁ ଆସିବ?
ହୁଁ ହୁଁ ହୁଁ
କୋଶ୍ଚିନ୍ ତ ସେଇ ପ୍ୟାଟର୍ନ ତ ସେଇଆ ରଖେ ନା। ଏଥରକ ଟିକେ ମ୍ୟାଥରେ ମତେ ଲାଗିଲା ଯେ ସିଲାବସ ତ କଭର କରିନଥିଲା, ମ୍ୟାଥର ତ ସିଲାବସ କଭର ହେଲାନି। ଯେତିକି ସିଲାବସ ସେ ଗୋଟେ ଗୋଟେ କଭର କରି କେତେ ଗୁଡେ ଜିନିଷକୁ କାଟିଦେଲେ ବହୁତ।
ହୁଁ ହୁଁ
ମତେ ଲାଗିଲା ଯେ ସେଟା ଟିକେ ମାନେ ଯିଏ ବି କୋଶ୍ଚିନ୍ ଯେମିତି ବନା ହେଇଥିଲା, ଏଥିରୁ ଦେଖିକି ଜଣା ପଡିଲା ଯେ ଗୋଟେ 12-13ଟା ୟୁନିଟ କୁ କଭର କରିବା କଥା ଥିଲା, କିନ୍ତୁ ସେମାନେ ପର୍ଟିକୁଲାର ଚାରି ପାଞ୍ଚଟା ୟୁନିଟ କୁ ନେଇକି ହିଁ କରିଦେଲେ, ମାନେ ଆଉ କିଛି ନାହିଁ। କ୍ୱେଶ୍ଚିନ୍ କୁ ଖାଲି ବାର ବାର ଯେମିତି ଇଲିପ୍ସ ହେଲା, ମାନେ କୋନିକ ସେକ୍ସନ ରୁ ମେଞ୍ଚେ କ୍ୱେଶ୍ଚିନ୍ ପକେଇଦେଲେ, 3D ଟାକୁ ଛାଡିଦେଲେ। ଏମିତି ବହୁତ ଥିଲା। ମାନେ ଭଲ ଭଲ ସବଜେକ୍ଟ କୁ ବି ମାନେ ରଖିଲେନି, ଚାପ୍ଟର କୁ ପଡିନଥିଲା ଏକ୍ଜାମ ରେ କ୍ୱେଶ୍ଚିନ୍ ମ୍ୟାଥ ରେ।
ହୁଁ ହୁଁ
ପିଲାଙ୍କୁ ସେଟା ବି ଖରାପ ଲାଗିଥାଇପାରେ ମେ ବି, କାହାର କୋଉ ଚାପ୍ଟର ଟା ଭଲ ଥିବ ଯଦି, ମାନେ ସେଥିରେ ତାର ଟଚ ଭଲ ଥିବ, ସେଟାକୁ ଯଦି ସେ ପକେଇ ନଥିବେ।
ହୁଁ ହୁଁ
ତ ମୁଁ ଖାଲି ଗୋଟେ ଜିନିଷ କହିବି ଯେ ସବୁ ମାନେ କରିବା ଚକ୍କରରେ ନା ଚାକିରିଟାକୁ ହାତ ଛଡା କରିବା କଥା ନୁହେଁ। ଯୋଉଟା ତମ ସବଜେକ୍ଟ, ତା ଦେହରେ 100% ନୁହଁ ତ ମୁଁ କହିବି 200% ଦିଅ, ଯେମିତି କି ସେଠୁ ଗୋଟେ ମାର୍କ କଟିବନି। ସେ ଚାନ୍ସେସ୍ ତମ ହିସାବରେ ରଖ ଯେ ଯେମିତି ମୋର ସେଟା ପୁରା ଫୁଲ ରୁ ଫୁଲ ମାର୍କ ଆସିଯାଉ। ଆଉ ବାକି ଆଉ ଗୋଟେ ସବଜେକ୍ଟ ଯୋଉଟା ତମର ଭଲ ହେଇଥିବ ତିନିଟା ଭିତରୁ, ସେଟାକୁ ତମେ କମ୍ପ୍ଲିଟ 100% ଦେଇକି ଯିବା କଥା, ଯେମିତି ସେଠୁ ବି କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ କରିପାରିବ।
ହୁଁ ହୁଁ
ତିନିଟା ଯାକ ସାରିବା ଚକ୍କରରେ ନା ଟାଇମ ତ ଏମିତି ଏତେ ମିଳେନି। ମାନେ ତମେ ପଢିକି ଗଲେ ବି ତମକୁ ଏତିକି ଟାଇମ ଦିଆଯାଏନି 120। ମୁଁ ଏଥର ତ ପ୍ୟାଟର୍ନ ଟା ଜାଣିନି କଣ ହବ, ଏସଏସବି ଟିଜିଟି କେମିତି କଣ ସିଲାବସ ରଖିବ, କଣ କରିବ। କିନ୍ତୁ ଯଦି ସେମ୍ ପ୍ରୋସିଜର ହେଲା, 120 ମିନିଟରେ 150 କ୍ୱେଶ୍ଚିନ୍, ସେଟା ପସିବୁଲ ହିଁ ନୁହଁ ସବୁ କରିପାରିବା।
ଆସିଯିବ ତାର। ହଁ, ତାର ଆସିଯିବ, ସିଲାବସ ଆସିଯିବ କାଲି।
ତ ସେଇଭଳିଆ।
ଠିକ ଅଛି। ଆଉ ଗୋଟେ କଥା, ଯାହା ହଉ, ବହୁତ ବହୁତ ଧନ୍ୟବାଦ ଋତୁପର୍ଣ୍ଣା, ସେୟାର କଲ ଷ୍ଟ୍ରାଟେଜି ଆଉ ପିଲାଙ୍କ ସହିତ। ମାନେ ଆଗାମୀ ଦିନରେ ଯଦି ତୁମ ଥ୍ରୋରୁ କିଛି ହେଲ୍ପ କରିବାକୁ ପଡେ, ତାହେଲେ ନିହାତି ଆମ ସହିତ ତୁମେ ହେଲ୍ପ କରିବ ପିଲାଙ୍କୁ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ସାର୍। ଆଜ୍ଞା।
ଠିକ ଅଛି, ଓକେ, thank you. ଆହୁରି ଆଗକୁ ଯାଅ, ଛତ୍ର କର। ଆଉ ଯଦି ଆଗାମୀ ଦିନରେ ପିଜିଟି ହଉ କି ଅଲଗା ଏକ୍ଜାମ ପାଇଁ ୱିଶ ଅଛି,
ଓପିଏସସି ପିଜିଟି ହଁ, ଓପିଏସସି ପିଜିଟି ପାଇଁ ମୁଁ ପଢିବି ବର୍ତ୍ତମାନ।
ଟାର୍ଗେଟ ରଖ। କେବେ ବସିବନି, ମୁଁ କହିଛି ନା ଆରମ୍ଭରୁ, କେବେ ବସିବନି। କାରଣ ଆମେ ଯୋଉ ଟ୍ୟାଲେଣ୍ଟ ଅଛି ଆମେ ଦେଖ, ଆମେ ସବୁ ମିଡିଲ କ୍ଲାସ ଫ୍ୟାମିଲିରୁ ବିଲଙ୍ଗସ କରନ୍ତି।
ହଁ ସାର୍।
ତ ଆମ ଭିତରେ କୋଉଠି ନା କୋଉଠି କେବଳ ଦିଟା ଜିନିଷ ଭଗବାନ ଦେଇଛନ୍ତି। ଗୋଟେ ହେଲା ଟିକିଏ ନଲେଜ, ଆଉ ଟିକିଏ ମାନେ ଆମ ଭିତରେ ଟିକେ ଜୋଶ। ସେଇ ନଲେଜ ଆଉ ଜୋଶ ମିଶିକି ଆମେ ହାର୍ଡୱାର୍କ କରିବା, ରହିବାର ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମେ କରିପାରୁଛନ୍ତି କରିବା, ବସିବନି।
କରିପାରୁଛି, ହଁ।
ସେଇଟା ଟାର୍ଗେଟ ରଖିବ। ମୁଁ ବି ଜବ୍ କରିକି ଏଇଟା ସବୁ ଏତେ ସାରା କରୁଛି, ତ ତୁମେ ବି କାହିଁ ଜବ୍ କରିକି ଏଇଟା ସାରା ନ କରିପାରିବ? ସବୁ କରିପାରିବା ଆମେ।
ହଁ ସାର୍, ନିହାତି। ମୁଁ ତ ସେଇଥିପାଇଁ କହିଲି ମୁଁ ଯେ ଆପଣଙ୍କ ସହିତ ଅଛି ବୋଲି।
ଚିନଛତ୍ର କର। ଛିନଛତ୍ର କର, ଆଗାମୀ ଦିନ ପ୍ରିପାରେସନ କର, ଆହୁରି ବି ଆଗକୁ ଯାଅ। ମୋର ଏଇଟା ଧନ୍ୟବାଦ। ଠିକ ଅଛି, thank you.
Thank you sir.
Thank you, thank. ତ ଫାର୍ଷ୍ଟ ଅଫ ଅଲ୍ ମୁଁ କହି ରଖୁଛି, ଯେତେବେଳେ ଗୋଟେ ପିଲା ସିଏ ମାନେ ଯେତେବେଳେ ମୋ ସହିତ ସେୟାର କରେ ଯେ ମୁଁ ଜବ୍ ପାଇଲି ବୋଲି, ସବୁଠାରୁ ଖୁସି ମୁଁ ବେଶୀ ହୁଏ। କାହିଁକି ନା ମୁଁ ଜାଣିଛି ଯେ ସେଇ ଥ୍ରୋ ଦେଇକି ମୁଁ ଆସିଛି, ପିଲାମାନଙ୍କର ଷ୍ଟ୍ରଗଲ କ'ଣ ମୁଁ ଜାଣିଛି, ପିଲାମାନେ କେମିତି କ'ଣ ପ୍ରିପାରେସନ କରନ୍ତି ମୁଁ ଜାଣିଛି। ଆଉ ଯେତେବେଳେ ଜବ୍ ପାଇଯାଏ, ଯେତେବେଳେ ଡ୍ରିମ୍ ପାଖରେ ପହଞ୍ଚି ଯାଆନ୍ତି, ଗୋଲ ପାଖରେ, ସେତେବେଳେ କେତେ କ'ଣ ଫିଲ୍ ହୁଏ, ସେଟାକୁ ଯେ ପାଇଛି ସେ ଜାଣିଛି। ଠିକ ଅଛି, ତ ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓ କୋଉଠି ନା କୋଉଠି ଆଗାମୀ ଦିନରେ ହେଲ୍ପଫୁଲ୍ ହବ। ଆମେ ଏ ଭିଡ଼ିଓରେ ତିନିଟା ଜିନିଷକୁ ଜାଣିଲେ। ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ଆମେ ଯୋଉ ଜବ୍ରେ ଥାଇକି ବି ଆମେ ସେ ଜବ୍କୁ ବାଲାନ୍ସ କରିକି ବି ପ୍ରିପାରେସନ୍ କରେଇପାରିବା। ସେକେଣ୍ଡ, କିଛି ବୁକ୍ସ ବିଷୟରେ କହିଲେ। ଥାର୍ଡ ହେଉଛି ତୁମ ଭିତରେ ଜୋସ୍ ଥିବା ଦରକାର। ତୁମେ କଟିଲ କିଛି ନାହିଁ। ଫାର୍ଷ୍ଟ ଥର ସେ ଓଏସଟିଟିର ଭେରିଫିକେସନରେ କିଛି କଟି ଯାଇଥିଲେ, ସେଇଟା ସେୟାର କରିନାହାନ୍ତି। ସେକେଣ୍ଡ ଥର କ'ଣ ପ୍ରୋବ୍ଲେମ ହେଇଥିଲା, ଥାର୍ଡ ଥର ମାନେ ଜୋସ୍ ଅଛି। ଜୋସ୍ ଆମେ ଜବ୍ ପାଇଲା ଯାଏ ଆମେ ପ୍ରିପାରେସନ୍ କରିବାର ଅଛି। ଆଉ ଗୋଟେ କଥା ମୁଁ ଏଇ ମାଧ୍ୟମରେ କହି ରଖୁଛି, ମୁଁ ମାନେ ଅର୍ଡିନାରୀକୁ ଆଣେନି, ଏକ୍ସଟ୍ରା ଅର୍ଡିନାରୀ ପର୍ସନାଲିଟିକୁ ନେଇକି ଆସେ ତୁମମାନଙ୍କ ସହିତ ଦେଖେଇବା ପାଇଁ। ସେମିତି ତ ଯିଏ ର୍ୟାଙ୍କ ଭଲ ରଖିଛନ୍ତି, ଯେଉଁମାନେ ବ୍ୟାଚଲର, ଯେଉଁମାନେ ମାନେ ନର୍ମାଲ ପ୍ରିପାରେସନ କରୁଛନ୍ତି, ସେମିତି ତ ବହୁତ ପିଲା ମିଳିବେ। କିନ୍ତୁ ମୁଁ ଏଭଳିଆ ପିଲାଙ୍କ ସହିତ ତୁମମାନଙ୍କୁ ସେୟାର କରାଉଛି ଯୋଉଥିରେ କି ତୁମମାନଙ୍କର ଜୋଶ ଆହୁରି ଦ୍ୱିଗୁଣିତ ହବ। ଆଉ ଗୋଟେ କଥା କହି ରଖୁଛି, ଯେତେବେଳେ ତୁମ ନିଜ ଭିତରେ ଯଦି ମୋଟିଭେସନ ଅଛି, ତୁମ ନିଜ ଭିତରେ ଯଦି ଜୋଶ ଅଛି, ତମକୁ କୌଣସି ବାହାର ଏକ୍ସଟ୍ରିନ୍ସିକ ମୋଟିଭେସନ ଦରକାର ନାହିଁ। ଯେତେବେଳେ ଯାଏ ତୁମେ କୋଉଠି, ଆମେ ହେଲେ ମଣିଷ, ଆମର 24 into 365 କେବେ ବି ହେଲେ ଆମେ ମୋଟିଭେଟ ହେଇକି ରହିପାରିବାନି। ଜଣେ ଯଦି ସେତିକି ସମୟ ରହିବ, ଅଲୱେଜ ମୋଟିଭେଟେଡ ହେଇକି ରହିବ, ଜାଣିବ ସେ ଗୋଟେ ପାଗଳ। ତେଣୁ ଆମର ଉପର ତଳ ଉପର ତଳ ହବାର ଅଛି। ମାନେ ମୋଟିଭେଟେଡ ଆଜି ଥିବା, ବହୁତ ପଢିଦବା, କାଲିକି ବି ଟିକେ କମ ହବ। କାଲି ଯେତେବେଳେ କମ ହବ, ମୁଁ ଅଛି ତୁମମାନଙ୍କ ସହିତ ପ୍ରିପାରେସନ କରିବା ପାଇଁ, ମୁଁ ଅଛି ତୁମମାନଙ୍କୁ ପୁଣି ପୁଷଅପ୍ କରିବା ପାଇଁ। ତେଣୁ ଯୋଉମାନେ ଭାବୁଥିବେ ଯେ ମୋଟିଭେସନ ହଉଛି ବେକାର ବୋଲି, ସେମାନେ ମୁଁ କହି ରଖୁଛି, ଯଦି ତୁମ ନିଜ ଭିତରେ ସେତିକି ନିଆଁ ଅଛି, ତୁମ ନିଜ ଭିତରେ ସେତିକି ନିଡ୍ ଅଛି, ତୁମ ନିଜ ଭିତରେ ସେତିକି ମାନେ ବହ୍ନି ଅଛି, ହେଲା, ଜଳିବା ପାଇଁ ତୁମର ସେତିକି ମାନେ ଅଛି, ପାୱାର ଅଛି, ତମେ କରିପାରିବ ବୋଲି, ତେଣୁ ଏଇଟା କିଛି ଦରକାର ନାହିଁ, ଭିଡ଼ିଓ କିଛି ଦେଖ ନା। ଯଦି ତୁମ ଭିତରେ କୋଉଠି ନା କୋଉଠି ତମେ ଲ୍ୟାକ୍ କରୁଛ, କୋଉଠି ନା କୋଉଠି ତମକୁ ଦରକାର ପଡୁଛି, କୋଉଠି ନା କୋଉଠି ତୁମେ କୋଉଠି ହାରି ଯାଉଛ, କୋଉଠି ନା କୋଉଠି ତମେ ପଡି ଯାଉଛ, କୋଉଠି ନା କୋଉଠି ତମେ ଫେଲ ହଉଛ, କୋଉଠି ନା କୋଉଠି ତମର ମାନେ ତମେ ଲ୍ୟାକ୍ କରୁଛ ପ୍ରିପାରେସନ, ତାହେଲେ ସାର୍ ଓଡ଼ିଆ ଅଛି। ସାର୍ ଓଡ଼ିଆ ପ୍ରିପାରେସନ ସହିତ ତୁମେ ମାନେ ପ୍ରିପାରେସନ ହେଇପାରିବ। ପିସିଏମ୍ ହଉ, ସିବିଜେଡ ହଉ, ଆର୍ଟସ ହଉ, ଏସ୍ଏସବି ଟିଜିଟିରେ ଯଦି ଗୋଟେ ପୋଷ୍ଟ ପାଇଁ ଲାଗୁଛ, ତାହେଲେ ଛିନଛତ୍ର କର ଆମ ସହିତ। ଆମ ନମ୍ବର ହେଉଛି 7708358238। ଆମ ସହିତ ତୁମେ ହ୍ୱାଟ୍ସଆପ୍ କରିପାରିବ। 7708358238 ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିପାରିବ। ଆମ ସହିତ ପ୍ରିପାରେସନ୍ କରିବ ଏବେ SSB TGTର ଛିନଛତ୍ର ପ୍ରିପାରେସନ୍। ପେପର 1 ହଉ, ପେପର 2 ହଉ, ଗୋଟେ ବର୍ଷ ପର୍ଯ୍ୟନ୍ତ କେବଳ SSB TGT ନୁହଁ, ତା ସହିତ LTR, ତା ସହିତ ଯଦି ଜେଟି ବି ଆସିଲା, ତା ସହିତ OSSSC, ସବୁ ପାଇଁ ମୁଁ କେବଳ ଗୋଟିଏ ଗୋଟିଏ ପ୍ରାଇସ୍, ଯୋଉଟା ହଉଛି ତୁମର ୱାନ୍ ଇୟର ପାଇଁ 599। ଓଡ଼ିଶାରେ କେହି ବି ଦେଉନଥିବେ, ହେଲା, ଇଣ୍ଡିଭିଜୁଆଲ ଦଉଥିବେ, କିନ୍ତୁ ମୁଁ ସବୁବେଳେ ପିଲାଙ୍କ ସହିତ ଅଛି, ରହିବି। ଆଗାମୀ ଦିନରେ ବି ଛିନଛତ୍ର ଆମେ ପ୍ରିପାରେସନ କରିବା। ଯଦି ପାଠ ପଢା ଭଲ ଲାଗୁଛି, ତାହେଲେ ନିହାତି ସାର୍ ଓଡ଼ିଆ ଟ୍ୟୁସନକୁ ଛିନଛତ୍ର କରିବ, ଖେଳେଇବ ଆଉ ସବସ୍କ୍ରାଇବ କରିବ। ଠିକ ଅଛି? ଯଦି ପାଠ ପଢା ଭଲ ଲାଗୁନି, ଯାଇ ଦେଖ, ଭିଡିଓ ଦେଖ, ହେଲା। ଟିଚର ସବୁ ହେଇପାରିବେ, କିନ୍ତୁ ଟିଚର ସମସ୍ତେ ହେଇପାରିବେନି, ହେଲା। ଖାଲି ପୋଷ୍ଟରେ ସମସ୍ତେ ଟିଚର ହେଇପାରିବେ, କିନ୍ତୁ ପଢେଇଲା ବେଳେ ଗୋଟେ ଛୁଆଟା ଜଣଙ୍କ ପାଖରୁ ଭଲ ପଢେ, ଯାଇ କାହିଁକି କୁହେ, ଇଏ ସାର୍ ବଢିଆ ସାର୍। କାହିଁକି ନା ସିଏ କୋଉଠି ନା କୋଉଠି ତାଙ୍କର ଯୋଉ ଇଏଟାକୁ ସିଏ ବୁଝିପାରେ। ତେଣୁ ତମେ ଯଦି ବୁଝିପାରୁଛ ମୋ ସହିତ, ତାହେଲେ ମୋ ସହିତ ଯୋଡି ହୁଅ, ଛିନଛତ୍ର କରିବା ପ୍ରିପାରେସନ। ଆଗାମୀ ଦିନ ଭଲ ପାଇବା ଦବ। ଏ ଭିଡିଓକୁ ଲାଇକ୍ କରିବ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ଦେଖୁଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ଖେଳେଇବ। ଧନ୍ୟବାଦ।